ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଦାନିଏଲଙ୍କର କାହାଣୀରୁ ଦାନିଏଲଙ୍କର ଚାରୋଟି ପଶୁର ଦର୍ଶନ ବିଷୟରେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ତାପରେ ଦାନିଏଲଙ୍କର ଦର୍ଶନରେ ଅନାଦିକାଳୀନ ଈଶ୍ୱରଙ୍କର ଦର୍ଶନ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଦାନିଏଲ ଶୋଇକି ଥିବା ସମୟରେ ସ୍ୱପ୍ନରେ ଦେଖୁ ଦେଖୁ ଦେଖିଲେ କି କେତେକ ସିଂହାସନ ମାନ ରହିଥିଲା, ଆଉ ସେହି ସିଂହାସନରେ ବହୁତ ବର୍ଷର ବୃଦ୍ଧ ଲୋକ ଜଣେ ବସିଲେ। ସେହି ସିଂହାସନରେ ବସିଥିବା ବୃଦ୍ଧ ଲୋକର ପିନ୍ଧିଥିବା ଡ୍ରେସ୍ ଶୁଦ୍ଧ ଧଳା ରଙ୍ଗର ଥିଲା, ଆଉ ତାଙ୍କର ମୁଣ୍ଡର ଚୁଟି ମେଣ୍ଢା ଲୋମ ସମାନ ଦେଖାଯାଉଥିଲା। ଆଉ ସେ ବସିଥିବା ସିଂହାସନରେ ନିଆଁର ଶିଖା ଉଠୁଥିଲା, ଆଉ ସେହି ସିଂହାସନରେ ଲାଗିଥିବା ଚକ୍ର ସବୁରେ ନିଆଁ ଜଳୁଥିଲା। ଆଉ ସେହି ସିଂହାସନରେ ବସିଥିବା ବୃଦ୍ଧ ଲୋକଙ୍କର ମୁହଁରୁ ନିଆଁର ଢେଉ ବାହାର ହେଲା। ଆଉ ସେତେବେଳେ ହଜାର ହଜାର ଲୋକମାନେ ତାଙ୍କର ସେବା କରୁଥିଲେ, ଆଉ ଅୟୁତ ଅୟୁତ ଲୋକମାନେ ତାଙ୍କର ଆଗରେ ଠିଆ ହେଇଥିଲେ। ଆଉ ସେତେବେଳେ ବିଚାର ସଭା ବସିଲା, ଆଉ ବିଚାର କରିବା ପାଇଁ ପୁସ୍ତକ ସବୁ ଖୋଲାଗଲା। ଆଉ ସେତେବେଳେ ଯେଉଁ ପଶୁମାନଙ୍କର ସ୍ୱପ୍ନ ଦେଖିଥିଲେ, ସେଇ ପଶୁମାନଙ୍କ ଭିତରୁ ଯାହାର ଶିଙ୍ଗ ଥିଲା, ସେଇ ପଶୁକୁ ଦାନିଏଲ ଦେଖିଲେ କି ଶେଷରେ ସେ ପଶୁ ମରିଗଲା ଆଉ ତାର ବଡି ନଷ୍ଟ ହେଇଗଲା। କାହିଁକିନା ତା ବଡିକୁ ନିଆଁରେ ଜଳେଇ ଦେଲେ ଆଉ ତା ବଡି ପୁରା ନଷ୍ଟ ହେଇଗଲା। ଆଉ ଅନ୍ୟ ପଶୁମାନଙ୍କୁ ଏଇ ପଶୁ ଶାସନ କରୁଥିବା ଦିନ ସରିଗଲା। ହେଲେ ବି କିଛି ସମୟ ପର୍ଯ୍ୟନ୍ତ ଏଇ ପଶୁକୁ ଶାସନ କରିବାର ତାକୁ ଅଧିକାର ଦେଇଥିଲେ। ଆଉ ଏ ସମସ୍ତ ବିଷୟରେ ଦାନିଏଲ ରାତିରେ ସ୍ୱପ୍ନରେ ଦେଖିଥିଲେ। ଆଉ ଆଗକୁ ବି ଅଛି ଯାହା ଦେଖିଥିଲେ, ସେହି ସ୍ୱପ୍ନ ବିଷୟରେ ବହୁତ କ୍ଲିୟର ଭାବେ ଜଣାଇ ଦେଉଛନ୍ତି ଦାନିଏଲ। ସେ ଦର୍ଶନରେ ଦେଖିଲେ ଯେ ଜଣେ ମନୁଷ୍ୟ ପୁତ୍ର ସମାନ ଲୋକ ଆକାଶରେ ଥିବା ମେଘରେ ଆସିଲେ, ଆଉ ସେ ଲୋକ ସେହି ବୃଦ୍ଧ ଲୋକ ପାଖକୁ ଗଲେ, ତାଙ୍କୁ ସେହି ବୃଦ୍ଧ ଲୋକ ଆଗରେ ନେଇଗଲେ। ଆଉ ତା ସହ ସମସ୍ତ ଗୋଷ୍ଠୀର ଲୋକମାନେ, ସମସ୍ତ ଦେଶର ଲୋକମାନେ ଆଉ ସମସ୍ତ ଭାଷାବାଦୀର ଲୋକମାନେ ଆଉ ଏହି ବୃଦ୍ଧ ଲୋକଙ୍କର ସେବା କରିବାକୁ ତାଙ୍କୁ ସମସ୍ତ ମହିମା ଆଉ ଅଧିକାର ଆଉ ସେହି ରାଜ୍ୟ ତାଙ୍କୁ ଦେଇଥିଲେ। ତାଙ୍କ ରାଜ୍ୟ କେବେ ସରିଯିବ ନାହିଁ କି ନଷ୍ଟ ହେବ ନାହିଁ, ଆଉ ତାଙ୍କର ରାଜ୍ୟ ଅମର ରହିବ। ଆଉ ଦାନିଏଲ ଏ ଯେଉଁ ଦର୍ଶନ ଦେଖିଲେ, ତେବେ ଦାନିଏଲ ବହୁତ ଟେନସନ୍ ହେଇଗଲେ। କ'ଣ ହେଇଥିବ ସେ ସମସ୍ତ ସ୍ୱପ୍ନ ବୋଲି ଭାବି ଦାନିଏଲଙ୍କର ଟେନସନ୍ ବଢ଼ି ଯାଉଥିଲା। ହେଲେ ତା କିପରି ଜାଣି ବୁଝିପାରିଥିଲେ? ଦାନିଏଲଙ୍କର ଦେଖିଥିବା ଏହି ଦର୍ଶନର ବିଷୟରେ ଆମେ ଜାଣିବା ସେ ବିଷୟରେ ଆମ ଅନ୍ୟ ଭିଡ଼ିଓରେ।